ଦୁଇ ଧନୀ ଦେଶରେ ହଇଚଇ। ହଜିଯାଉଛନ୍ତି, ମରିଯାଉଛନ୍ତି ବୈଜ୍ଞାନିକ। ଆମେରିକା ଓ ଚୀନରେ ଏବେ ଚାଞ୍ଚଲ୍ୟ। କାରଣ ଏହି ଦୁଇ ଦେଶରୁ ହଜିଯାଉଛନ୍ତି ବୈଜ୍ଞାନିକ। ଆଉ ଅନେକ ବୈଜ୍ଞାନିକ ପ୍ରାଣ ହରାଇଲେଣି। ଏହି ବୈଜ୍ଞାନିକମାନେ ଆଣବିକ ବିଜ୍ଞାନ, ହାଇପରସୋନିକ ହତିଆର, ଏଆଇ ଇଣ୍ଟେଲିଜେନ୍ସ, ସ୍ପେସ୍ ରିସର୍ଚ୍ଚ ଏବଂ ଆଡଭାନ୍ସ ୱିପନ୍ସ ଭଳି ଅତ୍ୟନ୍ତ ସମ୍ବେଦନଶୀଳ କ୍ଷେତ୍ରରେ କାମ କରୁଥିଲେ। ଆମେରିକାର ଏଭଳି 11 ଜଣ ବଡ଼ ବଡ଼ ବୈଜ୍ଞାନିକଙ୍କ ନିଖୋଜ ଏବଂ ମୃତ୍ୟୁ ଘଟଣା ସାମ୍ନାକୁ ଆସିଥିବା ବେଳେ ଚୀନରେ ଏଭଳି 9ରୁ ଅଧିକ ବୈଜ୍ଞାନିକଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଏ ଘଟଣା କୌଣସି ବଡ଼ ଷଡ଼ଯନ୍ତ୍ର ବୋଲି ଚର୍ଚ୍ଚା ହେଉଛି। ଗତ କିଛି ସପ୍ତାହ ମଧ୍ୟରେ ଜଣକ ପରେ ଜଣେ ପ୍ରତିଷ୍ଠିତ ବୈଜ୍ଞାନିକ ନିଜ ନିଜ ଘରୁ କିମ୍ବା ଲାବୋରେଟୋରୀରୁ ନିଖୋଜ ହୋଇଯାଉଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ସେମାନଙ୍କୁ କେହି ଅପହରଣ କରିବାର ପ୍ରମାଣ ନାହିଁ କିମ୍ବା ସେମାନେ ନିଜ ଇଚ୍ଛାରେ କେଉଁଆଡ଼େ ଯାଇଥିବା କୌଣସି ସୂଚନା ମଧ୍ୟ ନାହିଁ। କିଏ ମାଇକ୍ରୋବାୟୋଲୋଜିରେ ମହାରଥୀ ଥିଲେ ତ କିଏ ପ୍ରତିରକ୍ଷା କ୍ଷେତ୍ରରେ ଗୁପ୍ତ ପ୍ରଯୁକ୍ତିବିଦ୍ୟା ଉପରେ କାମ କରୁଥିଲେ। ଗୋଟିଏ ରାତିରେ ସେମାନେ ଅଦୃଶ୍ୟ ହୋଇଯିବା ପଛରେ କୌଣସି ବଡ଼ ଷଡ଼ଯନ୍ତ୍ର ଲୁଚି ରହିଛି କି? ଏପଟେ ଏଭଳି ଘଟଣାକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତୁରନ୍ତ ଏକ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେ ଦେଶର ଗୁଇନ୍ଦା ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହି ବୈଜ୍ଞାନିକମାନଙ୍କର ନିଖୋଜ ହେବା ଆମେରିକା ଜାତୀୟ ସୁରକ୍ଷା ପାଇଁ ଏକ ବଡ଼ ବିପଦ। ଚୀନରେ ବି ଏଭଳି ଘଟଣା ବଢ଼ି ଚାଲିଛି। ଏଠାରେ 9 ଜଣ ବୈଜ୍ଞାନିକଙ୍କ ମୃତ୍ୟୁ ହୋଇସାରିଥିବା ଖବର ରହିଛି। ଅଧିକାଂଶ ବୈଜ୍ଞାନିକଙ୍କ ମୃତ୍ୟୁ କାର୍ ଦୁର୍ଘଟଣାରେ ଏବଂ ଅଚାନକ ବ୍ୟାଧି ଏବଂ କିଛି ଅଜ୍ଞାତ କାରଣରୁ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ ସବୁଠାରୁ ଚର୍ଚ୍ଚିତ ବୈଜ୍ଞାନିକ ହେଉଛନ୍ତି 38 ବର୍ଷୀୟ ପ୍ରଫେସର, ଯିଏ ନ୍ୟାସନାଲ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରେ ଏଆଇ ଉପରେ କାର୍ଯ୍ୟ କରୁଥିଲେ। 2023 ଜୁଲାଇ ମାସରେ ଏକ କାର୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏସବୁ ଘଟଣାକୁ ଆମେରିକା ରାଷ୍ଟ୍ରପତି Donald Trump "pretty serious stuff" ବୋଲି କହିଛନ୍ତି। ନିଖୋଜ ବୈଜ୍ଞାନିକଙ୍କ ମଧ୍ୟରେ ପରମାଣୁ ଶକ୍ତି, ଏଆଇ ଏବଂ ମହାକାଶ ବିଜ୍ଞାନରେ କାମ କରୁଥିବା ବ୍ୟକ୍ତିମାନେ ସାମିଲ ଅଛନ୍ତି। ସେମାନଙ୍କ ପରିବାର ଲୋକେ ଏବେ ଭୟରେ ଥରୁଛନ୍ତି। ପୁଲିସକୁ ସେମାନଙ୍କ ମୋବାଇଲ ଫୋନ୍ ବା ଲାପଟପ୍ରୁ କୌଣସି ଠୋସ୍ ପ୍ରମାଣ ମିଳିପାରିନାହିଁ। ଏମିତି ଲାଗୁଛି ଯେମିତି ସେମାନେ ଅଦୃଶ୍ୟ ହୋଇଯାଉଛନ୍ତି। ଆମେରିକାର ସମସ୍ତ ଗୋଇନ୍ଦା ଏଜେନ୍ସି ଏବେ ଏକାଠି ହୋଇ ଏହି ରହସ୍ୟ ଉପରୁ ପରଦା ହଟାଇବାକୁ ଚେଷ୍ଟା ଚଳାଇଛନ୍ତି। କିନ୍ତୁ ସମୟ ବିତିବା ସହ ଆମେରିକାର ଛାତିରେ ଛନକା ବଢ଼ିବାରେ ଲାଗିଛି। ଯଦି ଏହି ବୈଜ୍ଞାନିକମାନଙ୍କର କୌଣସି କ୍ଷତି ହୁଏ, ତେବେ ଏହା କେବଳ ଆମେରିକା ପାଇଁ ନୁହେଁ, ବରଂ ବିଜ୍ଞାନ ଜଗତ ପାଇଁ ଏକ ବଡ଼ ସତର୍କ ଘଣ୍ଟି। Bureau report, Kanak digital.